ଜୁହାର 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 ହାଦର ଦ୍ରୌପଦୀ ଦିଦିକେ, আরো জুহার করে হাদর এই ভঞ্জ মাটিকে। জুহার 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 হাদর ଦ୍ରୌପଦୀ ଦିଦିকে, আরো জুহার করে হাদর এই ভঞ্জ মাটিকে। অনেক দিনের পরে খুশি আসিল ঘরে, অনেক দিনের পরে খুশি আসিল ঘরে। দেউ দেউ রে হুড় হুড়ি সবাই লোকে। Welcome welcome করি দিদি গো তোরাকে, welcome welcome করি দিদি গো তোরাকে, welcome welcome করি দিদি গো তোরাকে, welcome welcome করি দিদি গো তোরাকে।
ଏବଂ ଗୌରବର ଦିନ ଆଜି। ଆମ ଓଡ଼ିଶାରୁ ଯେଉଁ ମହିୟସୀ ନାରୀ କି ଭଉଣୀ କି ମା କହିଲେ ଅତ୍ୟୁକ୍ତି ହେବନି, ସେ ଆଜି ଭାରତର ରାଷ୍ଟ୍ରପତି ପଦରେ ଯିଏ ଅଳଙ୍କୃତ ହୋଇଛନ୍ତି। କିନ୍ତୁ ଆମର ଆଦିବାସୀ ଭାଇମାନଙ୍କ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ମଧ୍ୟ ଦୃଢ଼ ବିଶ୍ୱାସ, ସେ ନିଶ୍ଚୟ ନିଶ୍ଚୟ ଆମକୁ ନ୍ୟାୟ ପ୍ରଦାନ କରିବେ। ସେଇ ମାଆଙ୍କ ପାଇଁ ମୁଁ ଗୋଟିଏ ପଦ କହୁ, ଗୋଟିଏ ଗୀତ ଗାଉଛି। ଗୋଟିଏ ମାର ପୁଅ ଝିଅ ଆମେ କୋଟିଏ ଭାରତବାସୀ, ଆମ ପୁଣ୍ୟଭୂମି କାଶୀ ବୃନ୍ଦାବନ ପୁରୀ ଗୟା ବାରାଣସୀ। ଆମରି ପୂର୍ବ ଗୌରବ ଗୀତି ଗାଏ ତାଜ କୋଣାରକ, ଭଗ୍ନ ବାରବାଟୀ ମାଟି ତଳୁ ସୁରେ ବିଜୟର ଜୟ ଶଙ୍ଖ। ସେଇ ମା କୋଳେ ଜନମ ଆମେରେ, ଆମେରେ ବୀର ସାହସୀ, କୋଟିଏ ଭାରତବାସୀ, କୋଟିଏ ଭାରତବାସୀ। ଜୟ।
भारत माता की जय! ଭାରତ ମାତା କି ଜୟ! ହଉ, ଟିକେ ପକେଇଦବା ଆମର ଟିକେ।
ସସ୍ମିତା ଗୁଆନ ସିଂ, ଗୋପାଳପୁର ଗ୍ରାମ ପଞ୍ଚାୟତର ତାଳତୁମ ଗ୍ରାମ।
କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜି ବହୁତ ଖୁସି ଲାଗୁଛି କି ସମସ୍ତେ ଏକାଠି ହେଇଛୁ ଭାଇ ଭଉଣୀ ମାନେ। କେହି ବି ଝିଅ ନାହାନ୍ତି, ମୁଁ ଏକୁଟିଆ ଝିଅ ଏଇଠି ଅଛି, ସମସ୍ତେ ଭାଇମାନେ ତ ବଡ଼ ହେବେ ମୋର ସମସ୍ତେ। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ପରିକା ଜଣେ ଝିଅ ଆଜି ରାଷ୍ଟ୍ରପତି ହେଇଛନ୍ତି, ବହୁତ ଖୁସିର କଥା। ସେ ଯେମିତି ଆଗକୁ ଯାଆନ୍ତୁ, ଭଲ ଭଲ କାମ କରନ୍ତୁ ଆମ ଆଦିବାସୀ ହରିଜନ ପାଇଁ ଏବଂ ଓଡ଼ିଶାବାସୀ, ରାଜ୍ୟବାସୀ ସମସ୍ତଙ୍କ ପାଇଁ ଭଲ ଭଲ କାମ କରନ୍ତୁ ଆଉ ଆଗକୁ ଯାଆନ୍ତୁ। କ'ଣ କହିବି?
ମୟୂର କବି, ଆଦିବାସୀ ଜାତିର ଜଣେ ବର୍ଷିଆନ ଲୋକ। ଆଜି ମୁଁ ଭାରି ଖୁସି ଆଉ ଆନନ୍ଦିତ ହେଉଛି। ମୋ ଆଦିବାସୀ ଜାତିର ଜଣେ ଝିଅ ଆମ ସେ ପୁଣି ଓଡ଼ିଶା ପ୍ରଦେଶର, ସିଏ ସର୍ବଭାରତୀୟ ସ୍ତରରେ ଏତେ ବଡ଼ ଉପମହାଦେଶର ରାଷ୍ଟ୍ରପତି ହେଇପାରିଛନ୍ତି। ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆଶା କରୁଛୁ ଖାଲି ଆଦିବାସୀ ଜାତି ନୁହେଁ, ଏ ଦେଶର ସମସ୍ତ ବର୍ଗର ଉପକାର କରନ୍ତୁ, ସମସ୍ତେ ଯେମିତି ଭଲରେ ରହିବେ ଆଉ ଦେଶର ସ୍ୱାଧୀନତା ଯେମିତି ରକ୍ଷା ହେଇପାରିବ। ଆମର ସ୍ୱାଧୀନତା, ଆମେ ବହୁତ କଷ୍ଟରେ ସ୍ୱାଧୀନତା ପାଇଛୁ।
ଆମର ସାର୍ବଭୌମତ୍ୱ ଯେମିତି ରକ୍ଷା କରିପାରିବେ, ସେଥିପାଇଁ ଚେଷ୍ଟିତ ହେବେ। ଆମେ ଆଦିବାସୀ ସମାଜ ଦଳିତ ଅବସ୍ଥାରେ ଥିଲେ ମଧ୍ୟ ଆଜି ଯେହେତୁ ଆମ ସମ୍ପ୍ରଦାୟର ଜଣେ ଝିଅ ମହାମହିମ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇପାରିଛନ୍ତି, ଆମେ ସମସ୍ତ ଦୁଃଖ ଯନ୍ତ୍ରଣା ଭୁଲି ଯାଇଛୁ। ଆମେ ଦଳିତ ନହୁ, ପତିତ ନହୁ, ଆମେ ଦରିଦ୍ର ନହୁ, ଆମେ ମହାମହିମ ରାଷ୍ଟ୍ରପତିଙ୍କର ବଂଶଧର। ଏ ଗର୍ବରେ ଆମ ଛାତି ଆଜି ଫୁଲି ଉଠୁଛି। କିନ୍ତୁ ଦୁଃଖର କଥା, ଜଣେ କଂଗ୍ରେସର ନେତା ଆଖିରୁ ଲୁହ ଝରି ପଡ଼ୁଛି। ସିଏ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏଭଳି ଗୋଟେ ଅଶୋଭନୀୟ କଥା କହିଛି, ଯାହାକି ଆମ ରକ୍ତରେ ନିଆଁ ଲାଗିଯାଇଛି। ଛାତି ଭିତରେ ଆମର ପରମାଣୁ ବୋମା ଫୁଟି ଯାଇଛି, କଲିଜା ଭିତରେ, ମସ୍ତିଷ୍କ ଭିତରେ ଡିନାମାଇଟ୍ ଫୁଟି ଯାଇଛି। ମୁଁ ଆହ୍ୱାନ ଦେଉଛି ମୋର ସମଗ୍ର ଭାରତବର୍ଷର ଆଦିବାସୀ ଭାଇ, ଶବର, କନ୍ଧ, କୋଳ, ମୁଣ୍ଡା, ପରଜା, ଯାଦବମାନଙ୍କୁ ଆହ୍ୱାନ ଦେଉଛି, ସେ ୟାର କୈଫିୟତ ମାଗନ୍ତୁ। ସେ କାହିଁକି ଏଭଳି ଅଶୋଭନୀୟ କଥା କହିଲା? ଇଏ କଂଗ୍ରେସର ସ୍ୱର ନୁହେଁ। ଯେଉଁ ଜାତୀୟ କଂଗ୍ରେସ ଭାରତକୁ ସ୍ୱାଧୀନତା ଆଣିଦେଇଥିଲେ, ଗାନ୍ଧୀ, ଗୋପବନ୍ଧୁ, ଜବାହରଲାଲ ନେହେରୁ, ଲାଲ ବାଲ ପାଳ ଏବଂ ନେତାଜୀ ସୁଭାଷ ବୋଷ, ସେମାନଙ୍କର ସ୍ୱର ଏଭଳି ନୁହେଁ, ଅଶୋଭନୀୟ ସ୍ୱର ନୁହେଁ। ସେ କେଉଁ ପରିବାରରୁ ଆସିଛନ୍ତି ସେ ନେତା? ମୁଁ କହୁଛି, ସେ ଯେଉଁ ଆମ ଇଏ ମାତୃଜାତି ପ୍ରତି ମଧ୍ୟ ସେ ଅସମ୍ମାନ କରିଛନ୍ତି, ସମଗ୍ର ମାତୃଜାତି ପ୍ରତି ସେ ଅସମ୍ମାନ କରିଛନ୍ତି, ସମ୍ବିଧାନକୁ ଅସମ୍ମାନ କରିଛନ୍ତି। ସମ୍ବିଧାନରେ ଏଭଳି ଅସୌଜନ୍ୟ ଇଏ ନାହିଁ, ଶବ୍ଦ ନାହିଁ। ରାଷ୍ଟ୍ରପତି ପଦ ଅଛି, ପ୍ରଧାନମନ୍ତ୍ରୀ ପଦ ଅଛି। ତେଣୁ ଯଦି ସେ ରାଷ୍ଟ୍ରପତି ହେଇଗଲେ ଜଣେ ଆଦିବାସୀ, ଅସୂୟା ଲାଗୁଛି, ଲାଜ ଲାଗୁଛି। ମୁଁ ଆହ୍ୱାନ ଦେଉଛି, ତାଙ୍କରି କଥା ତାଙ୍କୁ ଫେରାଇ ଦେଉଛି। ତାଙ୍କ ପରିବାରରେ ଯଦି କିଏ ସେ ସେମିତି ଥାଆନ୍ତି, ସିଏ ବି ଏ ରାଷ୍ଟ୍ରପତ୍ନୀ ହେବା ପାଇଁ ସେ ଚେଷ୍ଟା କରନ୍ତୁ, ସିଏ ରାଷ୍ଟ୍ରପତ୍ନୀ ହେଇଯାଆନ୍ତୁ ତାଙ୍କ ପରିବାରର ଭିତରୁ, ଯଦି ସିଏ ତାଙ୍କୁ ଲାଜ ଲାଗୁଛି ଜଣେ ଆଦିବାସୀ ପିଲା ହେଇଯାଇଛି।
ତେଣୁ କ୍ଷମା ମାଗନ୍ତୁ।
କ୍ଷମା ମାଗନ୍ତୁ, ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ, ଗୋଡ଼ ଧରିକିରି ମୁଣ୍ଡିଆ ମାରିକିରି କ୍ଷମା ମାଗନ୍ତୁ। ନହେଲେ ଆମେ ସମଗ୍ର ଭାରତ
ଅକ୍ଷୟ ରାଉତରାୟ, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ। ଆଜି ଶ୍ରୀ ଶ୍ରୀ ପଶ୍ଚିମ ସିଂହଦ୍ୱାର ପୀଠରେ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଉତ୍ସବ ପାଳନ ହେଇଛି। ଏହି ବିଜୟ ଉତ୍ସବରେ ବେଗୁନିଆ ବୋଲଗଡ଼ର ଆଦିବାସୀ, ହରିଜନ ଆଉ ସାଧାରଣ ନାଗରିକମାନେ ଭାଗ ନେଇଛନ୍ତି ଆଉ ଯୁବସାଥୀମାନେ ମଧ୍ୟ ଭାଗ ନେଇଛନ୍ତି, ମହିଳାମାନେ ମଧ୍ୟ ଭାଗ ନେଇଛନ୍ତି। ଏଠି ଆମେ ମିଠା ଖୁଆଇ, ପାରମ୍ପରିକ ନାଚ ଗୀତ କରି ଆଉ ଏକ ଆନନ୍ଦ ଉଲ୍ଲାସରେ ଏହି ଉତ୍ସବକୁ ଆମେ ପାଳନ କଲୁ। ଏହାପରେ ଆମର ଯେଉଁ ବୈଠକ ବସିଥିଲା, ସବୁ ଆଲୋଚନା ହେଲା। ଏଠି ଆମର ଏକ ମୁଖ୍ୟ ସମସ୍ୟା ଅଛି ଆମ ଅଞ୍ଚଳରେ ସେଠି ଯେ ଆମର ଜାତିଗତ ପ୍ରମାଣପତ୍ର, ଏ ଆଦିବାସୀମାନେ କେଉଁ ଜାତିର, ସେମାନେ ଯେଉଁ ଜାତିଗତ ପ୍ରମାଣପତ୍ର ପାଇବାର ସମସ୍ୟା ହେଉଛି, ତାହା ପ୍ରଶାସନ ନିବେଦନ, ତାହା ତୁରନ୍ତ ସମାଧାନ କରନ୍ତୁ, ନଚେତ ଆମେ ଲିଖିତ ଆକାରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏକ ପତ୍ର ପ୍ରଦାନ କରିବୁ। ଦ୍ୱିତୀୟତଃ, କଂଗ୍ରେସର ନେତା ଧୀରଜ ଚୌଧୁରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ତାହାକୁ ଆମେ ନିନ୍ଦା କରୁଛୁ, ଘୃଣା କରୁଛୁ। ଆଉ ସେ ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ସମଗ୍ର ଭାରତବର୍ଷର ଜନସାଧାରଣଙ୍କୁ ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା କରନ୍ତୁ, ତାହେଲେ ଯାଇ ଏ ରାଷ୍ଟ୍ରପତି ତାଙ୍କୁ ସମ୍ମାନ ପାଇବେ, ଆମେ ଏହା ଆଶା ରଖୁଛୁ। ସମସ୍ତଙ୍କୁ ଦିଅ।
କଲୁ ନା ହଁ।
ତାଙ୍କ ବୁଧେଇ ନେଇନୁ କଣଟା ଯାଇନି ସେ।
ମୁଁ ମିଠା।